ଦେଖ ଇତିଶ୍ରୀ। ଆଉ ସେ ଆଜ୍ଞା ସିଆଡ଼େ କହିଦିଅ ଟିକେ। ସିଆଡ଼େ ଆଜ୍ଞା।
ମୁଁ ଟିକେ ଗାୟିକାମାନଙ୍କୁ ଅନୁରୋଧ କରୁଛେ, ସମସ୍ତେ ଟିକେ ଶୃଙ୍ଖଳା ସହିତ ଦେଖତେ ବୋଲେ ଭଲ ଲାଗତା।
ସିଆଡ଼େ ପଛଆଡ଼େ କିଏ କିଏ ଅଛନ୍?
ଆଜ୍ଞା, ନେଉଛୁ। ଆମର ଆଡ଼େ ତ ଆଜ୍ଞା ଇଟା ନାଇଁ ଚଲେନ, ଆମେ ତ ବି ଲେଡିଜ୍ ପାର୍ଟି ଡକାମୁ ଏଥର।
ଲୋକ୍ ନାଇଁ ମାନବାର୍ ଗାନ।
ଆଜ୍ଞା, ନମସ୍କାର।
ଜଣେ ତାଉ ଜାଣିଥାଉ।
ହ୍ୟାଲୋ। ସମସ୍ତଙ୍କୁ ରାଧେ ରାଧେ। ଆଉ ଏନୁ ଯେତେ ଉପସ୍ଥିତ ଅଛନ୍ ଆମର ବାପା ମା, ଦାଦା, ନାନୀ ଆଉ ଗୁରୁଜନ ବୃନ୍ଦ, ସମସ୍ତଙ୍କୁ ମୋର ଜୁହାର। ଟିକେ ଭଲ ନାଇଁ ଲାଗବାର୍, ଟିକେ ମୁଡ୍ ଦୁଃଖ ହଉଛେ, ଇନକେ ଆସଲା ବେଲୁ ଟିକେ ମୁଡ୍ ଦୁଃଖ ହଉଛେ ବୋଲେ।
କଥା ଟିକେ ବହୁତ କହ, କିଛି ନାଇଁ।
ମା ମାନେ ଯେତେବେଳେ କୀର୍ତ୍ତନ କରୁଛନ୍ତି, ମାନେ କେତେ ଖୁସି ଲାଗୁଛି ଟିକେ କହ।
ମୋ ହିସାବେ ତ ଆଜକାଲି ଯେନ୍ କୀର୍ତ୍ତନ ହଉଛେ, ଯେନ୍ଟା ତ ପ୍ରେମ ଭାବ ଭକ୍ତି ଥିସି, ସେଟା ହଉଛେ ପ୍ରକୃତ କୀର୍ତ୍ତନ, ଯେନ୍ଟା କି ଇହାଦେ ନାଇନ। ଆଉ ମେନ୍ ଭୁଲ ହେଇଛେ ଆମର, ତ ସେ ଭୁଲ ହେଇଛେ, ତ ସେଟାକେ ସବୁ ସୁଧରାମା। ସବୁ ନାନୀ ଭଉଣୀମାନଙ୍କୁ ଏତ୍କି ଅନୁରୋଧ କରୁଛେଁ ଯେ ଆଗରୁ ଯେନ୍ତା ଉଦଣ୍ଡ କୀର୍ତ୍ତନ ହଉଥିଲା, ସେଇ ହିସାବେ ଯିମା, ଆଉ ହେନ୍ତେ କୀର୍ତ୍ତନ କର୍ମା, ସଭେ ଏକଜୁଟ ହେଇକରି ରହେମା, ମିଳିମିଶି କରି ରହେମା।
ଆଉ କିଏ ଅଛନ୍?
ପହିଲା ତ କହେମି ସମକୁ ରାଧେ ରାଧେ। ଇନ ଯେତ୍କି ବି ଉପସ୍ଥିତ ଗୁରୁଜନ ମଣ୍ଡଳୀ ଆଉ ଗାହକ ବାହକ ଦାଦା ନାନୀ ବହେନ, ମୋର ଛୋଟ ହୋଇଥିବା ସମକୁ ମୋର ସ୍ନେହ ଓ ଆଦର। ଯଦି କିଛି ଭୁଲ ହେଇଛେ ବେଲେ ଆମର ମାଫ କରିନେବେ। ଆମେ ଯାହା ବି ମିଟିଂ ହଉଛେ, ଆମେ ସେ ମିଟିଂରେ ସବେ ସହମତ ଅଛୁଁ। ଆଉ ଯଦି କିଛି ଭୁଲ ହେଲା ବେଲେ ମାଫ କରିବେ। ମୋର ପରିଚୟ ହଉଛେ ମିକି ମହାପାତ୍ର, ମନୋହର ଲେଡିଜ୍ କୀର୍ତ୍ତନ, ବରଗଡ଼ ଡିଷ୍ଟ୍ରିକ୍ଟ, ଅତାବିରା ବ୍ଲକ। ରାଧେ ରାଧେ।
ସମ୍ବଲପୁର ଜିଲ୍ଲା।
ସମସ୍ତଙ୍କୁ ମୋର ରାଧେଶ୍ୟାମ। ଏଠି ଉପସ୍ଥିତ ଥିବା ସବୁ ମୋର ଗୁରୁଜନ ବୃନ୍ଦକୁ ମୋର ପହିଲା ପ୍ରଣାମ। ତ ମୁଇଁ ସମ୍ବଲପୁର ଭଦ୍ରା ଦୟାପ୍ରଭୁ ମହିଳା କୀର୍ତ୍ତନ ମଣ୍ଡଳୀର ଗାୟିକା ଇତିଶ୍ରୀ କର। ମୁଇଁ ତ ଏସିନି ଛୋଟ ଅଛେଁ, ବାକି ମହାସଭାରେ ଯାହା ବି ନିଷ୍ପତ୍ତି ହେଇଛେ, ସେ ନିଷ୍ପତ୍ତିକେ ନେଇକରି ମାନିକରି ଆଗେ ଆମେ କୀର୍ତ୍ତନ।
ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଉପଦେଷ୍ଟା ମିଶ୍ର ଆଜ୍ଞା, ଆମର।
ଫାଉଣ୍ଡର ମେମ୍ବର ବେହେରା ମହୋଦୟ, ସମସ୍ତ ଜିଲ୍ଲା ସଂଯୋଜକମାନେ, ମାନ୍ୟଗଣ୍ୟ ବ୍ୟକ୍ତି, ମୋର କୀର୍ତ୍ତନ ପ୍ରେମୀ ଭାଇ ଭଉଣୀ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନଟେ ଆମ ସମସ୍ତଙ୍କ ଲାଗି। ମୁଇଁ ପ୍ରକୃତରେ ଜଣେ ଶିକ୍ଷିକା, ଆମର ବୋର୍ଡ ଏକ୍ଜାମ ଚାଲିଛି। ମୁଇଁ ସବିତା ପାଣିଗ୍ରାହୀ, ସୋନପୁର ଡିଷ୍ଟ୍ରିକ୍ଟ ବିଙ୍କା ବ୍ଲକ କୋଅର୍ଡିନେଟର ଅଛି, ପେଶାରେ ହାଇସ୍କୁଲ ଶିକ୍ଷିକା।
ସାର୍ ଗୋଟେ
ଆଜି ଯେନ୍ ସମସ୍ୟା ଦେଖାଦେଇଛେ, ତାର କିଛି ନିଷ୍କର୍ଷରେ ପହଞ୍ଚିବାର ଲାଗି ଆଜି ମିଟିଂଟା ଡକା ହେଇଛି। ତ ମୁଇଁ ବିଗତ କେତେ ମିଟିଂ ନାଇଁ ଆସିପାରି ମୋର ମାନେ ୱାର୍କିଂ ଡେ ଲାଗି, କିନ୍ତୁ ଆଜି ମୋର ପରୀକ୍ଷା ଡ୍ୟୁଟି ସତ୍ତ୍ୱେ ମୁଇଁ ଜଣେକେ ଏନଗେଜ କରିକିରି ଆସିଛେଁ, କାରଣ ଆମର ଆବଶ୍ୟକତା ଅଛି ଆଜ୍ଞା। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେ। ମତେ ଟିକେ ଟାଇମ୍ ଦେବେ, ଭୁଲ କରୁଛେଁ କ୍ଷମା କରିବେ। ଦେଖୁନ୍, ଆମର ଗୋଟେ ବଡ଼ ସମସ୍ୟାଟେ ଉତ୍ପନ୍ନ ହେଇଛି, ଯେନ୍ଟାକି ଲଜ୍ଜାକର କଥା ଆମର ସମସ୍ତଙ୍କର ଲାଗି। ଏଇଟା ବହୁତ ଗୋଟେ ମାନେ ଲଜ୍ଜାଜନକ କଥା। ଆମେ ମାନେ ଛୋଟ ଲୋକ ନୁହେଁ, ଏଇଟା ବି ନାହିଁ। ଏଇଟା ଇ ସମସ୍ୟାଟା ଆମର ବୟୋଜ୍ୟେଷ୍ଠ ଆମର ବଡ଼ ଭାଇମାନଙ୍କରନୁ ବାହାରିଛି। କିନ୍ତୁ ଆଜି ଏତ୍କି ବେଲ ମୁଇଁ ଯାହା ଶୁଣୁଛେଁ, ଶୁଣିଛେଁ, ପ୍ରକୃତ ସମସ୍ୟା ଯେନ ସେଟାକେ ଆଲୋକପାତ ନାଇଁ ହେବାର ବାଗିର ଲାଗୁଛି। ଏଇଟା ମୋର ଅଭିମତ ହେ, ଭୁଲ ହେଇଥାଇପାରେ। ଆମର ଯେନ୍ ସୋସିଆଲ ମିଡିଆରେ ଆମର ସଂକୀର୍ତ୍ତନ ବିଷୟରେ ଅଶ୍ଳୀଳତା ଇତ୍ୟାଦି ଇତ୍ୟାଦି କଥା ଆଜ୍ଞା, ପ୍ରକୃତରେ ଏଇଟା ଆମର ଶାଳୀନତାର ଅଭାବ ଲାଗି ହେଇଛି। ଆମେ ସମସ୍ତେ ନିଜ ନିଜର ଶାଳୀନତା ରକ୍ଷା କରିକିରି ଯଦି ଆମେ କୀର୍ତ୍ତନ କର୍ମା କିମ୍ବା ବକ୍ତବ୍ୟ ଦେମା କିମ୍ବା ସମାଲୋଚନା କର୍ମା, ତେବେ ଇ ସମସ୍ୟା ନାଇଁ ଉତ୍ପନ୍ନ ହୁଏ। ଏଇଟା ମୁଇଁ ଛାତି ଠୁକିକିରି କହୁଛି ଆଜ୍ଞା। ଆମର ନିଜର ଶାଳୀନତାର ଅଭାବ ଲାଗି ଆଜି ଇ ସମସ୍ୟା ଦେଖା ଦେଇଛେ, ସୋସିଆଲ ମିଡିଆରେ ଘୁରି ବୁଲୁଛେ। ଏଇଟା ଠିକ ହଉଛେ ଆଜ୍ଞା? ଆମେ ପରେ ସଂକୀର୍ତ୍ତନ ପ୍ରେମୀ, ଆମେ କୀର୍ତ୍ତନିଆ ପରେ ମୁଇଁ ଗର୍ବ କରସି, ମତେ ମୋର ନିଜକେ ମୁଇଁ କୀର୍ତ୍ତନିଆ ବୋଲସି ଆଜ୍ଞା। ଆମେ କୀର୍ତ୍ତନିଆ ଆଉ ଆମେ ମହାର୍ଘ ପାଇଛୁ, ଆଉ ସୀତାକେ ଆମେ ହଜେଇ ନେଇକି ବେକାରିଆ କଥାରେ ଆମେ ଦଣ୍ଡେଇ ହଉଛୁ, ଏଇଟା ଠିକ ନୁହେଁ। ଦେଖ, ସଂକୀର୍ତ୍ତନର ଦୁଇଟା ଧାରା ଅଛି, ସମସ୍ତେ ଜାଣିଛୁ, ଗୋଟେ ଉଦଣ୍ଡ, ଗୋଟେ ରଙ୍ଗୀନ। ସେଟା ଡିସ୍କୋ ମିସ୍କୋ ସବ୍ ଡିଭିଜନ ଛାଡ଼ୁ। ତ ଏ ଯେନ୍ ମୁଖ୍ୟ ଯେନ୍ ଦୁଇଟା ଆମର ଧ୍ୟେୟ, ବେହେରା ଆଜ୍ଞା କହୁଥିଲେ, ମିଶ୍ର ଆଜ୍ଞା କହୁଛନ୍, ମହାପାତ୍ର ଆଜ୍ଞା ବି କହୁଛନ୍, ଏ ଦୁହି ଧାରାର ଲକ୍ଷ୍ୟ ଗୋଟେ। ମୁଇଁ ବି ସେଠି ସହମତ ହେ, ଆପଣ ସବେ ବି ସହମତ, କିନ୍ତୁ ତରିକା ଟିକେ ଭୁଲ ହେଇଯାଉଛେ ବୋଲିକିରି ଇ ସମସ୍ୟା ଉତ୍ପନ୍ନ ହଉଛେ। ଆମର ଲକ୍ଷ୍ୟ ସେଇ କୃଷ୍ଣ ପ୍ରେମ, ଉଦଣ୍ଡ ଧାରାରେ ବି ସେଇ କୃଷ୍ଣ ପ୍ରେମ ଲକ୍ଷ୍ୟ, ଆଉ ରଙ୍ଗୀନ ଧାରାରେ ବି ସେଇ କୃଷ୍ଣ ପ୍ରେମ ଲକ୍ଷ୍ୟ। ମୁଇଁ ଏତ୍କି କହିମି, ମୁଇଁ ମାନେ ଦୀନହୀନ ଅକିଞ୍ଚନ ବାଗିଟା, ମୋର ବହୁତ ଜ୍ଞାନୀ ଗୁଣୀ ମାନେ ଅଛନ୍, ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ଅଛନ୍, ଫିର ବି ଇ ଜାଗାରେ ମୁଇଁ ଟିକେ ମୋର ମତ ଟିକେ ବ୍ୟକ୍ତ କରମି। ଆମେ ନିଜର ଶାଳୀନତା ରକ୍ଷା କର୍ମା, ଆମେ ଯେନ୍ ଧାରା କୀର୍ତ୍ତନିଆ ଆମେ ସେ ଧାରାରେ କୀର୍ତ୍ତନ କର୍ମା ଆଜ୍ଞା, ତେବେ ଇ ସମସ୍ୟା ଉତ୍ପନ୍ନ ନାହିଁ। ଆଉ ଗୋଟେ କଥା ହେଲା, ଆମର ଯେନ୍ ଆମର କୀର୍ତ୍ତନିଆ ଭାଇମାନେ, ଆମେ ଯଦି ରଙ୍ଗୀନ କୀର୍ତ୍ତନରେ ଅଛୁ, ଆମେ ରଙ୍ଗୀନ କୀର୍ତ୍ତନ କଥା ଚିନ୍ତା କରୁନି, ଆମେ କାଁ କରି ଉଦଣ୍ଡ କୀର୍ତ୍ତନିଆ ମାନଙ୍କୁ ସମାଲୋଚନା କରିଯିବା? ଏଇଟା ସମୀଚୀନ ନାହିଁ। ମୁଇଁ ଯଦି ଭୁଲ କଥା କହୁଛେ, ମାଫ କରିବେ, ଏଇଟା ଠିକ ନୁହେଁ। ମୁଇଁ ଶିକ୍ଷକତା କରୁଛି, ମୁଇଁ 30 ବରଷ ହେଲାଣି ମୁଇଁ ଶିକ୍ଷକତା କରୁଛି ଆଜ୍ଞା।
ନିଶ୍ଚୟ କିଛି ତ ମାନେ ବୁଦ୍ଧି ଥିବା ନାଇଁ, ଟିକେ ଶିଖିଛେ ବୋଲି ଲୋକ ଶିଖଉଛେ ଯେ ଆପଣମାନେ ଇନ ଅଛନ୍ ନା, ମୋର ଷ୍ଟୁଡେଣ୍ଟ ବାକି ବହୁତ ଅଛନ୍, ଆମେ ତ ତମକୁ ମାନଙ୍କୁ ଶିଖଉଛୁ। ତ ଇ ଯେନ୍ କଥା ମତେ ଦୁଃଖ ଲାଗଲା, ଆର୍ ବେଶୀ ଦୁଃଖ ଲାଗଲା ବରଗଡ଼ ଡିଷ୍ଟ୍ରିକ୍ଟ ନୁ ଆଇଛେ। ରଙ୍ଗୀନ କୀର୍ତ୍ତନରେ ତାଙ୍କର ଆଲୋଚନା ସମାଲୋଚନା ଦୁର୍ବଳତା ଅଛି, ମୁଇଁ ସେଟାକେ ଦେଖାମି। ମୁଇଁ ସେ କ୍ଷେତ୍ରର ଲୋକ ଆଏ, ତେବେ କେନ ଠିକ ହେଇପାରବା। ଆଉ ମୁଇଁ ରଙ୍ଗୀନ ବାଲକର ବି ବହୁତ ଦୋଷ ଦୁର୍ବଳତା ଅଛି, ଆମେ ନାଇଁ ଜାନବାର କେ। କିନ୍ତୁ ମୋର ଶାଳୀନତା ମୁଇଁ ରକ୍ଷା କରବି, ମୁଇଁ ଉଦଣ୍ଡ ମାନଙ୍କର କଥା କହେମି, ମୁଇଁ ରଙ୍ଗୀନ ମାନଙ୍କର କଥା କହିବାର ମୋର ହକ୍ ନାଇଁ ନ ଆଜ୍ଞା। ତାରପରେ ଆମର ଆସିଛେ ଆଜ୍ଞା, ସ୍ତ୍ରୀ ଲୋକମାନଙ୍କର ଋତୁ ଧର୍ମ କଥା ଆସିଛେ। ଏଟା ଠିକ ଅଛେ, ସୋସିଆଲ ମିଡିଆରେ ସମସ୍ତଙ୍କର ସମକ୍ଷରେ ଏ କଥାଟା କହିବାର ଉଚିତ ହେ। ଆପଣମାନେ ବଡ଼ ବଡ଼ ଲୋକ, ଆପଣ କହୁନ୍ ତ ଏଟା ଠିକ ଅଛେ, ଇନ ଏନ୍ତା କଥା ହେବାର କଥା? ଆପଣମାନେ ପରେ ବୟୋଜ୍ୟେଷ୍ଠ ଲୋକମାନେ ଆଜ୍ଞା କହିଲେ, ଠିକ କଲେ। ଆର୍ ଯାହାକେ ସମାଲୋଚନା କରାହେଇଛେ, ନା ତ ନେବାଟା ଠିକ ନୁହେଁ। ମୁଇଁ ବି ଭଲ ନାଇଁ ଲାଗେ ଆଜ୍ଞା। ମୁଇଁ ଯଦିଓ ଉଦଣ୍ଡ କୀର୍ତ୍ତନିଆ ଆଏଁ, ତଥାପି ଉଦଣ୍ଡରେ ଅବକ୍ଷୟ ହଉ, ଯାହାକେ କରାହେଇଛେ ତାର ସେ ନାଚ ନୁଚା ମତେ ଭଲ ନାଇଁ ଲାଗେ, ଏଇଟା ଠିକ ନାଇଁ ହେବାର। ଆମର ଉଦଣ୍ଡ କୀର୍ତ୍ତନରେ ଗୋଟେ ଅଛି, ଆମର ଅଙ୍ଗ ପ୍ରତ୍ୟଙ୍ଗ କେତେ ଦୂର ତଲକେ କର୍ମା, ସେଟା ବି ନିୟମ ଅଛି, ଆମେ ଜାନିକିରି କରବାର କଥା। ଆର୍ ଇନ ଭୁଲ ହଉଛେ ଆମର ଗୁରୁମାନଙ୍କର। ଆଜ୍ଞା, ଆମେ ଯଦି ଗୁରୁମାନେ ନିଜର ଗୁରୁ ପଦବୀକେ ଆମେ ରକ୍ଷା କର୍ମା, ଆମର କର୍ତ୍ତବ୍ୟ କର୍ମା, ତାହେଲେ ଇ କଥା ନାଇଁ ଉଠେ। କିଏ ବି କୀର୍ତ୍ତନିଆଟେ ବିନା ଗୁରୁରେ ନାଇଁ ଆଏବା। ତ କେନ୍ସି ଜଣେ ଗୁରୁ ଶିଖଉଛନ୍। ତ ଯଦି ଗୁରୁମାନେ ନିଜର ଗୁରୁ କର୍ତ୍ତବ୍ୟକେ ରକ୍ଷା କରିକିରି ନିଜର କାମ କାଣା, ଜଣେକେ ଦୀକ୍ଷିତ କରୁଛୁଁ, କୀର୍ତ୍ତନ ଗୁରୁଟେ କରୁଛୁଁ ବା ଗାୟକଟେ କରୁଛୁଁ କି ବାୟକଟେ କରୁଛୁଁ, ଆମେ ଆମର କର୍ତ୍ତବ୍ୟ କାଣା ପହିଲା ଜାନବାର କଥା। ଯେନ୍ତା ସିଲେଇ ଶିଖା ଯାଏସି ଆଜ୍ଞା, ମୁଇଁ ବି ସିଲେଇ ଶିଖିଛେ, ସିଲେଇ ଟ୍ରେନିଂ ନେଇଛେ, କି କେନ୍ସି ବି ଯନ୍ତ୍ରପାତି ସମ୍ବନ୍ଧିତ ଶିକ୍ଷା ଦିଆଯାଏସି, ସେନ ପହିଲା ସେ ଓଜାରର ଯତ୍ନ ବିଷୟରେ କୁହାଯାଏସି। ସିଲେଇର ସେ ଯନ୍ତ୍ରର ପାର୍ଟସ ମାନଙ୍କର ବାବଦରେ ପହିଲା ଜ୍ଞାନ ଦିଆଯାଏସି, ପଛେ ସେ ମାପ ଚୁପ ଆର୍ କାଟବାଟା ସିଲାବାଟା ଶିଖାଯାଏସି। ତ ସେନ୍ତା ଆମେ ମାନେ ଗୁରୁମାନେ ପହିଲା ଆମେ ଜଣେକେ ଗାୟିକା ବା ଗାୟକ ବନାବାର ଲାଗି ଯେତେବେଲେ ଆମେ ଠିଆ ହଉଛୁ, ଶିକ୍ଷା ଦେଇ ଯାଉଛୁ, ଆମେ ଯଦି କୀର୍ତ୍ତନ ବାବଦରେ, ହରିପ୍ରେମ କାଣା, ରଙ୍ଗୀନ କୀର୍ତ୍ତନର ଧାରା ବାବଦରେ, ଉଦଣ୍ଡ କୀର୍ତ୍ତନର ଧାରା ବାବଦରେ ଆମେ କିଛି ତାହାକେ ଧାରଣା ଦେଇକିରି ଆଗକେ ଯିମା, ତେବେ ଇ ସମସ୍ୟା ଉତ୍ପନ୍ନ ନାଇଁ ହୁଏ। ତ ମୋର ବିନମ୍ର ଅନୁରୋଧ, ମୁଇଁ ଗୋଡ଼ ତଲେ ପଡ଼ିକିରି ଆମର ଗୁରୁମାନଙ୍କୁ କହୁଛେଁ ଯେ ନିଜର ଧର୍ମ ରକ୍ଷା କରୁନ୍, ଏ ସମସ୍ୟା ସୃଷ୍ଟି ନାଇଁ ହୁଏ। ତେବେ ମୁଇଁ ଆଜି ମୋର ରାଜକାର୍ଯ୍ୟ ଛାଡ଼ିକିରି ଇନକେ ଆଇଲି, କାଁ କରି ଆମେ କୀର୍ତ୍ତନ ଗାୟକ, ଗାୟିକା, ବାଦକ, ବାଦିକା, ସଂକୀର୍ତ୍ତନ ପ୍ରେମୀ ବା ୟୁଟ୍ୟୁବର ମାନଙ୍କର ବି, ୟୁଟ୍ୟୁବର ଭାଇମାନେ ଯାହା ଅଛନ୍, ଆମେ ସମାଜର ଗୁଟେ ଗୁଟେ ଛବି ଆଉଁ, ଆମେ ଗୁଟେ ଗୁଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆଉଁ। ଆମେ ଯଦି ଠିକ ଭାବେ ଆମର କାର୍ଯ୍ୟ ସମ୍ପାଦନ କର୍ମା, ଆମର ସମାଜକେ ଆମେ ସୁଧରେଇ ପାରମା। ତ ଇଥି ଖାଲି ଗାୟକ ଗାୟିକା ଗୁରୁମାନଙ୍କର ଦୋଷ ନାଇଁ ରହିବାର, ଆମର ୟୁଟ୍ୟୁବର ଭାଇ ଭଉଣୀମାନଙ୍କର ବି କିଛି ତ୍ରୁଟି ରହିଯାଉଛି। ଖାଲି ଅର୍ଥ ସର୍ବସ୍ୱ ମନୋବୃତ୍ତି ନାଇଁ ରଖିକରି ଆମେ କାଣା କରୁଛୁଁ, ଠିକ କରୁଛୁଁ କି ନାଇଁ, ସେ କଥାକେ ଧ୍ୟାନ ଦେଇକିରି ଯଦି ତାଙ୍କର ୟୁଟ୍ୟୁବର ଭାଇମାନେ ବି ତାଙ୍କର ଉପସ୍ଥାପନ ଶୈଳୀରେ ଯଦି ଟିକେ ସୁଧାର ଆନବେ, ତେବେ ଇ ସମସ୍ୟା ସମାଧାନ ନିଶ୍ଚିତ ହେବ। ଏତିକି କହିକି ମୁଁ ବିରାମ ଦେଲି। ନମସ୍କାର। ରାଧେ ଶ୍ୟାମ।